ଥମିବାର ନାହିଁ କାଶୀପୁରରେ ଦାଦନର ଶବ। ପ୍ରତିବର୍ଷ କାଶୀପୁରରୁ ହଜାର ହଜାର ଯୁବକ ଯୁବତୀ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି। କେତେବେଳେ ଦଲାଲଙ୍କ ନିର୍ଯାତନା ତ କେତେବେଳେ ଶବ ହୋଇ ଗାଁକୁ ଫେରୁଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, କାଶୀପୁରରେ ଏକ ବିରାଟକାୟ ଶିଳ୍ପ ଉତ୍କଳ ଆଲୁମିନା ସହ ସରକାରଙ୍କ ତରଫରୁ ହଜାର ହଜାର କୋଟି ଖର୍ଚ୍ଚ ହେଉଛି, କିନ୍ତୁ ଦାଦନର କୌଣସି ସମାଧାନ ହୋଇପାରିନାହିଁ। ଗତ କିଛି ମାସ ଭିତରେ ଅମରସିଂଗୁଡ଼ା ତଳଝିରି ଗ୍ରାମର ଯୁବକଙ୍କ ଶବ ହୋଇ କେରଳରୁ ଫେରିଥିବା ବେଳେ ଆଜି ପାଇକ ସୁପେଲ ଗ୍ରାମର ମଣିରାମ ଗୌଡ଼ଙ୍କ ଶବ ମଧ୍ୟ। ଗତ କିଛି ମାସ ଭିତରେ ଅମରସିଂଗୁଡ଼ା ତଳଝିରି ଗ୍ରାମର ଯୁବକଙ୍କ ଶବ ହୋଇ କେରଳରୁ ଫେରିଥିବା ବେଳେ ଆଜି ପାଇକ ସୁପେଲ ଗ୍ରାମର ମଣିରାମ ଗୌଡ଼ଙ୍କ ଶବ ମଧ୍ୟ ଗ୍ରାମକୁ ଆସିଛି। ମଣିରାମଙ୍କ ପରିବାର କହିଲେ 7 ଜଣ ପ୍ରାଣୀ କୁଟୁମ୍ବ ଅଭାବ ଅନାଟନରେ ରହି ଅନ୍ୟ ଘରେ ରହି ଯୁକ୍ତ 2 ପାଠ ପଢ଼ିଲେ। କିନ୍ତୁ ପରିବାରର ବୋଝ ସହ 7 ପ୍ରାଣୀ କୁଟୁମ୍ବଙ୍କୁ ଦୁଇ ଓଳା ଦୁଇ ମୁଠା ଦାନା ପାଇଁ ଯେତେବେଳେ ନିଜ ଅଞ୍ଚଳରେ କୌଣସି କାମଧନ୍ଦା ନ ମିଳିଲା, ଶେଷରେ କେରଳ ରାଜ୍ୟକୁ ଦାଦନ ଖଟିବାକୁ ଗଲେ। କିଛି ମାସ କେରଳରେ କାମ କରିବା ପରେ ଜୁନ୍ 24 ତାରିଖ ଦିନ ତାଙ୍କ ମୃତ୍ୟୁ ହୋଇଯାଇଥିଲା।
ମଣିରାମ ଗୌଡ଼, ତାଙ୍କ ପରିବାର 5-6 ଜଣ ଅଛନ୍ତି। ତାଙ୍କ ଚଳିବା ପାଇଁ ବୋଲିକରି ବହୁତ କଷ୍ଟରେ ଥିଲେ। ସେଥିପାଇଁ ପିଲାଟା ପାଠ ସାଠ ପଢ଼ିକି ମଧ୍ୟ କେରଳ ଦାଦନ ଖଟିବାକୁ ଯାଇଥିଲା। କେରଳ ଦାଦନ ଖଟିବାକୁ ଯାଇକି ସେ ମରିକି ଘରକୁ ଫେରିଛି। ଏଟା ଦୁଃଖର କଥା ଯେ ଏଠି ଆମର କମ୍ପାନୀ ଅଛି, ସବୁ ଅଛି, କିନ୍ତୁ କମ୍ପାନୀ ଥାଇକି ମଧ୍ୟ ସେ କିଛି ସୁବିଧା ନ ପାଇକି ସେ କେରଳ ବାଧ୍ୟ ହେଇ ଯାଉଛନ୍ତି କେରଳ ଖଟିବାକୁ। ଶେଷରେ ମରଣ ମୁଖରେ ଫେରୁଛନ୍ତି। ଏଇଟା ଗୋଟେ କାଶୀପୁର ମାଟି ପାଇଁ ଲଜ୍ଜାର କଥା। ଏଠି କମ୍ପାନୀ ଥାଇକି ମଧ୍ୟ ଯେତେ ଶିକ୍ଷିତ ପିଲାମାନେ ସବୁ କେରଳ ପଳାଉଛନ୍ତି। ଏଠି ଯଦି ସରକାର କିଛି ସମସ୍ୟାର କିଛି ବୁଝିଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ଓ କେରଳରୁ ଶବ ଆଣି ଗାଁ ମଶାଣିରେ ଶବଦାହ ହୋଇଥିଲା। ହେଲେ ଏଠି ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ କାଶୀପୁରରେ ଗଢ଼ି ଉଠିଥିବା ଶିଳ୍ପ ଉତ୍କଳ ଆଲୁମିନା ସହ ସରକାରଙ୍କ ବିଭିନ୍ନ ଯୋଜନା କ'ଣ କାଶୀପୁରରେ ଦାଦନ ସମସ୍ୟା ସମାଧାନ ହୋଇପାରୁନାହିଁ କି? କହିବାକୁ ଗଲେ ସରକାରଙ୍କ ସମସ୍ତ ଯୋଜନା କାଶୀପୁର ବ୍ଲକରେ ଅଧା ବାଟରେ ରହିଯାଉଛି ଦଲାଲଙ୍କ କବ୍ଜାର, ଯାହାର ଫଳସ୍ୱରୂପ ଗ୍ରାମାଞ୍ଚଳରେ ନ ପହଞ୍ଚି ଖାଲି କାଗଜପତ୍ରରେ ସୀମିତ ରହିଯାଉଛି।
ଆଜି ଦୁଃଖର ବିଷୟ ଯେ ପାଇକସୁପେଲ ଗ୍ରାମର ମଣିରାମ ଗୌଡ଼, ବୟସ 20ରୁ 22 ବର୍ଷ ଭିତରେ ହେଇଥିବ। ପିଲା +2 ପାସ୍ କରିଥିଲା। କାମଧନ୍ଦା କିଛି ନ ପାଇ କେରଳ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଗତ 3 ଦିନ ତଳେ ସେ ଜାଗାରେ ମେଡ଼ିକାଲ ମୃତ୍ୟୁ ହେଇଥିଲା। ଆଉ ତାକୁ ଆମ୍ବୁଲାନ୍ସ ଯୋଗେ ଆମ ଗାଁକୁ ଅଣାଯାଇଛି। ଦୁଃଖର ବିଷୟ, ଏ ଅଞ୍ଚଳର ଲୋକ କାମଧନ୍ଦା ନ ପାଇ କେରଳ ଗୋଆ ପଳାଉଛନ୍ତି। ସେଥିପାଇଁ ଏ ଅଞ୍ଚଳର କିଛି ବିକାଶ ପାଇଁ ସରକାର କିଛି ଯୋଜନା କରନ୍ତେ, ତାହେଲେ ଭଲ ହୁଅନ୍ତା। ଆଉ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ରହିଯାଉଛି, ଲୋକ ପାଇପାରୁନାହାନ୍ତି। ହଁ, ସାରା ଭାରତ ବର୍ଷରେ ସବୁଠୁ ବଡ଼ କମ୍ପାନୀ ଆମ କାଶୀପୁରରେ ଅଛି, ମାତ୍ର ସେଠି ବି ଆମେ କିଛି ପାଇପାରୁନୁ, କେରଳ ଗୋଆ ଯିବାକୁ ପଡ଼ୁଛି। ସେଥିପାଇଁ ଆମର ଲୋକମାନେ ଆମର ଲୋକଙ୍କ ପାଇଁ କିଛି କରିବା ଦରକାର। ବହୁତ ଲୋକ ଏଇ ମାସରେ 2 ଜଣ ହେଲେଣି କେରଳରେ ଯାଇ ମଲେ, ଏଭଳିଆ ଅବସ୍ଥା ହେଉଛି। ସେଥିପାଇଁ କିଛି ଲୋକ ଏସବୁକୁ ଚିନ୍ତା କରିବା ଦରକାର।
କହିବାକୁ ଗଲେ ଏଠାରେ ପ୍ରତିଷ୍ଠିତ ଶିଳ୍ପ ଉତ୍କଳ ଆଲୁମିନା ହେଉ ବା ସରକାରଙ୍କ ଯୋଜନା ଦାଦନ ସମସ୍ୟାର ସମାଧାନ କରିପାରିନାହାନ୍ତି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।